ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫାଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବାହିରେ ମାର୍କେଟ ୟାର୍ଡ଼ ଖୋଲାନ ଆର୍ ଧାନ ବିକ୍ରି ଭଣ୍ଟା ଭିଲ୍ ମୂଲ ହେଇ ବସଲାନ। ରେମତା ୟାର୍ଡ଼କେ ଧାନ ବିକ୍ରି କରବାର୍ ଲାଗି ସରପଞ୍ଚ ବିନୟ ଗଡ଼ତିଆ ଆର୍ ସମିତି ସଭ୍ୟ ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା ଯୋଗ ଦେଇକରି ଶୁଭାରମ୍ଭ କରିଥିବାର ବେଲକେ ବରପାଲିର ଗ୍ରେନଗୁଲାର ସେକ୍ରେଟାରୀ ଗୋବର୍ଦ୍ଧନ ଭୋଇ ଯୋଗ ଦେଇ ଆରୁ କର୍ମଚାରୀମାନେ ଗଲେ ଯୋଗ ଦେଇଛନ୍। ଆର୍ ଇଠାନେ ଧାନ ବିକା ଦାୟିତ୍ୱରେ ଥିବା SSG ଗ୍ରୁପ୍ର ମେମ୍ବରମାନେ ବି ଉପସ୍ଥିତ ରହିଛନ୍। ଠିକ୍ ସେନ୍ତା ଖେମେସରା ୟାର୍ଡ଼ରେ ଏଭର ସରପଞ୍ଚ ରାଜୀବ ସାହୁ ଆରୁ ଆଘର ସରପଞ୍ଚ ଯୋଗେଶ ବିଶି ଯୋଗ ଦେଇକରି ଶୁଭାରମ୍ଭ କରିଥିବାର ବେଲକେ ସତଲମା ଗ୍ରେନଗୁଲାର ସେକ୍ରେଟାରୀ ରମେଶ ସାହୁ ଆରୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୁହିଠାନେ RMC staff ଭିଲ୍ ଥିଲେ। ଆର୍ ସେମାନେ ସଭେ ମିଶିକରି କହୁଛନ୍ ଯେ ଇଥର ଆଘର ବାଗି ଖଲଢବ ନାଇଁ ହୁଏ, ଠିକ୍ ସୁରୁଖୁରୁରେ ବିକ୍ରି ହେବା ବୋଲି ସୂଚନା ଭିଲ୍ ଦେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।